ପରିବେଶ ମଧ୍ୟରେ ଉଦଯାପିତ ହୋଇଯାଇଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଧର୍ମଶାଳା ମହୋତ୍ସବ। ପ୍ରସିଦ୍ଧ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅବସରରେ ଆୟୋଜିତ ଏହି ମହୋତ୍ସବ 12 ଦିନ ଧରି ଚାଲିଥିଲା। ଉଦଯାପନୀ ସମାରୋହରେ ଉଚ୍ଚଶିକ୍ଷା ତଥା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମହୋତ୍ସବ ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି ବୋଲି କହିଥିଲେ। ତେବେ ଅନ୍ୟତମ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ମହୋତ୍ସବ ଧର୍ମଶାଳା ଅଞ୍ଚଳର କଳା, ସାହିତ୍ୟ ଓ ସଂସ୍କୃତିକୁ ଗୋଟିଏ ମଞ୍ଚରେ ବାନ୍ଧି ରଖିପାରିଛି ବୋଲି କହିଥିଲେ। ମହୋତ୍ସବ କମିଟି ସଭାପତି ଜଳଧର ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ଶାରଳା ପୁରସ୍କାର ବିଜେତା ସାହିତ୍ୟିକ ଭୀମ ପୃଷ୍ଟି, ସଫଳ ଚାଷୀ ଅମୂଲ୍ୟ ରାଉତ, ବରିଷ୍ଠ ସାମ୍ବାଦିକ ଗୁଲାମ ଗଶ, ସୀତାକାନ୍ତ ସାମଲ ପ୍ରମୁଖଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ଧର୍ମଶାଳା ମହୋତ୍ସବ ନାହିଁ ନଥିବା ଭିଡ଼ ବାଲିଯାତ୍ରାର, କଟକ ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି ଏବଂ ସମସ୍ତଙ୍କ ଭିତରେ ଆନନ୍ଦର ମାହୋଲ ସୃଷ୍ଟି ହେଇଛି ଏବଂ କମିଟିର ସଦସ୍ୟମାନେ ଏବଂ ଏହାର ମୁଖ୍ୟ ଉପଦେଷ୍ଟା ବିଧାୟକ ପ୍ରଣବ ବଳବନ୍ତରାୟ ସମସ୍ତଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ହେଇଛି। ଏ ଅଞ୍ଚଳର ସାଂସ୍କୃତିକ ଚେତନା ସହିତ ବିକାଶ ପାଇଁ ସମସ୍ତେ ସଂକଳ୍ପିତ ହେବେ, ଏହା ହିଁ ଆଜି ଦିନରେ ଆମର ବାର୍ତ୍ତା ଥିଲା।
ଧନ୍ୟବାଦ ଦେବି ସମସ୍ତଙ୍କ କୋଅପରେସନରେ ଗତ ଡିସେମ୍ବର 25ରୁ ଆଜି ଜାନୁଆରୀ 5 ତାରିଖ ବହୁତ ବଢ଼ିଆରେ ମହୋତ୍ସବ ହେଲା ଏବଂ ଏଥରକ ମହୋତ୍ସବ ଯେଉଁଭଳି ଭାବେ ରୂପାନ୍ତରୀକରଣ ହେଇଥିଲା, ସବୁ ଲୋକ ଆଗ୍ରହ ସହକାରେ ବୁଲିଛନ୍ତି। ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ।